ଭାରତ ପାଇଁ ଆସେଟ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଯଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ପ୍ରଦର୍ଶନ କ୍ରିକେଟ ଫ୍ୟାନ୍କୁ ଗର୍ବିତ କରିଛି। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଟ୍ୱିଟ୍ କରି ଯୋଡ଼ିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଯଶସ୍ୱୀ ଅପରାଜିତ 214 ରନ୍ ସଂଗ୍ରହ କରିଥିଲେ। ଲଗାତାର ଦୁଇଟି ଟେଷ୍ଟରେ ଦୁଇ ଶତକ ହାସଲ କରିବାରେ ଯଶସ୍ୱୀ ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍। ପୂର୍ବରୁ ବିନୋଦ କାମ୍ବଲି ଏବଂ ବିରାଟ କୋହଲି ଏହାର ସମକକ୍ଷ ହୋଇଥିଲେ। କାମ୍ବଲି 1992-93ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ 224 ରନ୍ କରିଥିଲେ ଏବଂ ଏହାପରେ ଦିଲ୍ଲୀରେ ଜିମ୍ବାୱେ ବିପକ୍ଷରେ 227 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ପରେ ବିରାଟ କୋହଲି ନାଗପୁର ମଇଦାନରେ 213 ରନ୍ ଏବଂ ଦିଲ୍ଲୀରେ 2017-18ରେ ଶ୍ରୀଲଙ୍କା ବିପକ୍ଷରେ 243 ରନ୍ ସ୍କୋର କରିଥିଲେ। ବିଶାଖାପଟ୍ଟନମରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ 209 ରନ୍ ସ୍କୋର କରିଥିଲେ ଏବଂ ରାଜକୋଟରେ 214 ରନ୍ରେ ଅପରାଜିତ ରହିଥିଲେ ଯଶସ୍ୱୀ ଜୟସ୍ୱାଲ। ବର୍ତ୍ତମାନ ବିଶ୍ୱ ଟେଷ୍ଟ ରାଙ୍କିଂରେ 1 ନମ୍ବର। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ତତଃ ଜୟସ୍ୱାଲଙ୍କ ପ୍ରଦର୍ଶନ ଏବଂ ଗୋଟିଏ ଫର୍ମାଟ୍ ନୁହଁ, ଇଏ କେବଳ ଟେଷ୍ଟ ନୁହଁ, ପ୍ରତିଟି କ୍ଷେତ୍ରରେ ମଇଦାନରେ ଭାରତ ପାଇଁ ଏବେ ବଡ଼ ଆସେଟ୍ ପାଲଟୁଛନ୍ତି ଜୟସ୍ୱାଲ।
କୌଣସି ଦୁଇ ମତ ମାନେ ଯଦି ଜଣେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଭଳିଆ ଜଣେ ଲେଜେଣ୍ଡ ଯଦି ଏଭଳିଆ ତାଙ୍କଠୁ ଏଭଳିଆ ଷ୍ଟେଟମେଣ୍ଟ ଆସୁଛି, ତାହା କୌଣସି ବି ଯୁବ ତାରକାଙ୍କୁ ଆହୁରି ଉତ୍ସାହିତ କରିବ, ଆହୁରି ପ୍ରୋତ୍ସାହିତ କରିବ। ଏବଂ ସତ୍ୟ ମଧ୍ୟ ଯେଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି ଯଶସ୍ୱୀ ଜୟସ୍ୱାଲ, ଦୁଇଟି ଟେଷ୍ଟ ମ୍ୟାଚ୍ ଆପଣ ଦେଖନ୍ତୁ, ଦୁଇ ଦୁଇଟି ଦୁଇ ଶତକ ଇଂଲଣ୍ଡ ଭଳିଆ ଗୋଟେ ଦଳ ବିରୁଦ୍ଧରେ, ଏବଂ ଗତକାଲି ଯେମିତି ସେ ଆଣ୍ଡରସନକୁ ବିରୁଦ୍ଧରେ ବ୍ୟାଟିଂ ଯେମିତି ସର୍ଟ ଖେଳୁଥିଲେ, ସେ ଲାଗୁଥିଲା କି ଜେମ୍ସ ଆଣ୍ଡରସନ କୌଣସି ଜଣେ ବିଶ୍ୱସ୍ତରୀୟ ବୋଲର ବୋଲି, ଏମିତି ଲାଗୁଥିଲା କି ଜଣେ କ୍ଲବ ଲେଭେଲର ବୋଲରକୁ ସେ ମାରୁଛନ୍ତି। ଏବଂ ଗତକାଲି ସେଇଭଳିଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏବଂ ଦେଖନ୍ତୁ, ଏହା କେବଳ ମାନେ ବ୍ୟାଟିଂ ପାଇଁ ସେ ଜଣାଶୁଣା ତା ନୁହେଁ, ତାଙ୍କ ବ୍ୟାଟିଂରେ ସେ ପରିପକ୍ୱତା ଦେଖାଯାଉଛି। ତାଙ୍କ ବ୍ୟାଟିଂରେ ମାନେ ଦେଖାଯାଉଛି କି ସେ ପେସେଣ୍ଟ, ପ୍ରଥମେ ଧୈର୍ଯ୍ୟର ସହିତ ବ୍ୟାଟିଂ କରୁଛନ୍ତି, ପ୍ରଥମେ ବଲ୍ ଖେଳୁଛନ୍ତି, ପିଚର ଗୋଟେ ଅନୁମାନ ଲଗେଇ ଦଉଛନ୍ତି କେମିତି ଅଛି ପିଚ୍, କେମିତି ବିହେଭ କରୁଛି, ଏବଂ ତାପରେ ନିଜର ମାନେ ପାଦକୁ ଆକ୍ସିଲରେଟର ଉପରେ ରଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ସେ ଇନିଂସକୁ କେଉଁଭଳି ଭାବରେ ସେ ମୋମେଣ୍ଟମ ନେଇଥିଲେ, ଇନିଂସରେ କେମିତି ଆକ୍ସିଲରେଟ କରିଥିଲେ, କେମିତି ଗତି ଆଣିଥିଲେ ସେ ଇନିଂସରେ, ସେଥିରେ ସବୁ ଜଣା ପଡୁଛି କି ଜୟସ୍ୱାଲ ମାନେ ବୟସ ସେ ମାନେ ସାରିଛନ୍ତି ଏବଂ ଆଇପିଏଲ ରେ ତାଙ୍କ ଦକ୍ଷତା ଆମେ ଦେଖି ସାରିଛେ। ତା ସହିତ ଏବେ ଅନ୍ତରାଷ୍ଟ୍ରୀୟ ଯେବେଠୁ ସେ ଆସିଛନ୍ତି।
ନିହାତି ସଂକ୍ଷେପରେ ପ୍ରତିକ୍ରିୟା ନେବି। 147 ବର୍ଷର ଟେଷ୍ଟ ଇତିହାସରେ ଇଏ ଗୋଟିଏ ବଡ଼ ରେକର୍ଡ। ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର।
ନିଶ୍ଚିତ, ମାନେ ଏତେ ବର୍ଷ ପରେ ଆପଣ ଦେଖନ୍ତୁ ଯେମିତି ଯେଭଳି ଭାବରେ ସେ ଛକା ଚୌକାର ବର୍ଷା କରିଥିଲେ ଏବଂ ଏତେ ମାତ୍ରାରେ ଛକା, ଏତେ ଅଧିକ, ମାନେ ବହୁତ ଜଣଙ୍କର କରିୟର, ପୁରା ଟେଷ୍ଟ କରିୟରରେ ବହୁତ ବଡ ବଡ ବ୍ୟାଟ୍ସମ୍ୟାନଙ୍କର ସେମାନେ ଏତେ ଛକା ମାରିନଥିବେ ଯେତିକି ସେ ଗୋଟେ ଇନିଂସରେ ମାରିଥିଲେ। ତେଣୁ ସେଥିରୁ ଜଣା ପଡୁଛି କି ସିଏ କୋଉ ଫର୍ମ ଖେଳୁଛନ୍ତି, କଣ ତାଙ୍କ ନିଜର ଇନଷ୍ଟିଙ୍କ୍ଟକୁ ସେ ବ୍ୟାକ୍ କରିଥିଲେ ଏବଂ ନିଜର ଦକ୍ଷତାକୁ ସେ ବ୍ୟାକ୍
ନିହାତି, ଗୋଟେ ଟେଷ୍ଟ ସିରିଜରେ ମଧ୍ୟ 20ରୁ ଅଧିକ ଛକା ବର୍ଷାଇଥିବା ଇଏ ପ୍ରଥମ ବ୍ୟାଟର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିଥିଲେ। ସମୟ ସରି ଆସିଛି। 8 8 PMକୁ ଏଠୁ ରଖୁଛୁ। ନମସ୍କାର।